हम लोग जंतर मंतर में पहुंच गया है। यहाँ पर सब सारे आदमी है। ये सुरेंद्र जी भाषण दे रहे हैं, बाइट दे रहे हैं मीडिया में। मैदान में हम लोग है, लेकिन 6 बजे तक फाइनल डिक्लेयर होगा। अभी सब 28 राज्य बैठेगा, बैठ के बात करेगा कि क्या करना है हमको। पूरा जो लास्ट फाइनल, अभी तो जो होने जो फॉर्मेलिटी हो गया, अभी शांतिपूर्ण मीटिंग बैठेगा और मीटिंग के बाद जो होगा फाइनल, फिर आपको 6 बजे तक हमको सुनाएगा। जय जगन्नाथ। अभी हम लोग जंतर मंतर में हैं।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ କୋରାପୁଟ ଜିଲ୍ଲା, ମୁଁ ମାଧବ ଭାଇ। ସର୍ବପ୍ରଥମେ ରାଜ୍ୟର ନଅ ଭାଇଙ୍କୁ ମୋର ନମସ୍କାର। 30 ଜିଲ୍ଲାର ପଦାଧିକାରୀ ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ, ବିଶେଷ ସୂଚନା ଦେଖନ୍ତୁ, ଆମର ରାଜ୍ୟ କମିଟି ଭାଇମାନେ ଦିଲ୍ଲୀ ଯାଇଥିଲେ, ସେଠାରେ ଆଲୋଚନାରେ ରହିଥିଲେ, କିନ୍ତୁ ଆଲୋଚନାରୁ କିଛି ସୁଫଳ ମିଳିନଥିବାରୁ ସେ ଭାଇମାନେ ଷ୍ଟେରିଂ ଛାଡ଼ ଡାକରା ଦେଇଛନ୍ତି। କାଲିଠାରୁ ପ୍ରତ୍ୟେକ କମ୍ପାନୀ ବା ବାହାର ଜିଲ୍ଲାରେ, ବାହାର ରାଜ୍ୟରେ ଯେଉଁ ଭାଇମାନେ ଅଛନ୍ତି, ସେ ଭାଇମାନେ ସେଇଠି ଗାଡ଼ି ଛାଡ଼ିକି ବା ଆସିବା ପାଇଁ ଚେଷ୍ଟା କରିବେ। ନିଜ ଘରକୁ ବା କୋରାପୁଟ ଜିଲ୍ଲାକୁ। ଆଉ ଯେଉଁ ଭାଇମାନେ ଷ୍ଟେରିଂ ଛାଡ଼ରେ ଭାଗ ନେଉଛନ୍ତି, ସମସ୍ତ ଡ୍ରାଇଭର ଭାଇମାନେ, ଏଇଠି କୌଣସି ସଂଗଠନ ନୁହେଁ, ପ୍ରତ୍ୟେକ ଡ୍ରାଇଭର ଏକ, ଯେକୌଣସି ସଂଗଠନରେ ଜଡ଼ିତ ହୋଇଥାନ୍ତୁ, ଆମର ଡ୍ରାଇଭର ସମାଜ ଏକ। ତ କାଲିକୁ ସମସ୍ତେ ଡ୍ରାଇଭର ଭାଇମାନେ ଶାନ୍ତିପୂର୍ଣ୍ଣ ରକ୍ଷା କରି ଷ୍ଟେରିଂ ଛାଡ଼ କରିବେ। ଆଉ ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ତାଙ୍କେ ଜାଣିନଥିବେ, ବାହାର ଜିଲ୍ଲାରେ ବାହାର ରାଜ୍ୟରେ ଥିବେ, ତାଙ୍କେ ନିଶ୍ଚୟ ଘରକୁ ଫେରୁଥିବେ। ସେ ଭାଇମାନଙ୍କୁ ଯଦି ପାରୁଛନ୍ତି କହିବେ ଯେ ଭାଇ, ଷ୍ଟେରିଂ ଛାଡ଼ ଡାକରା ଦେଇଛୁ ବା ଦେଇଛନ୍ତି ସାରା ରାଜ୍ୟରେ, ତ ଆପଣ ଆମ ସହିତ ସାମିଲ ହୁଅନ୍ତୁ। ଆଉ କୌଣସି ଭାଇ ରାସ୍ତା ଅବରୋଧ କରିବେ ନାହିଁ। ତ କାଲିର ମେସେଜ, ଦ୍ୱିତୀୟ ଦିନ କ'ଣ ହେବ କ'ଣ ନାହିଁ ଭାଇମାନେ ଅବଗତ କରାଇବେ। ତାଙ୍କ ପ୍ରତି ଆମେ ସଦାସର୍ବଦା ଅବଗତ ଥିବା। ତ କୌଣସି ଭାଇ ନିଶା ସେବନ କରି ରାସ୍ତାକୁ ବୁଲିବେ ନାହିଁ କି କାହାକୁ ଅନ୍ୟ ପ୍ରକାର ବ୍ୟବହାର କରିବେ ନାହିଁ କି କହିବେ ନାହିଁ। କାହିଁକି ନା ଆମର ଝାଡ଼ଖଣ୍ଡ, ଛତିଶଗଡ଼ ଯେଉଁଭଳିଆ ହେଇଥିଲା, ଚପଲ ମାଳ ଓଳଉଥିଲେ, ସେ ପ୍ରକାର କାହାକୁ କିଛି କରିବେ ନାହିଁ କିମ୍ବା ଫୁଲମାଳ ଦେବେ ନାହିଁ, କୌଣସି ପ୍ରକାରରେ ରାସ୍ତାକୁ ଓହ୍ଲାଇବେ ନାହିଁ, ମାନେ ରାସ୍ତାର କରିବେ ନାହିଁ। ଆପଣ ବୁଲି ପାରନ୍ତି, ବର୍ଦ୍ଦି ସହିତ ମଧ୍ୟ ବୁଲି ପାରନ୍ତି, କିନ୍ତୁ କାହାକୁ ଜବରଦସ୍ତରେ ଅଟକାଇବେ ନାହିଁ। ଭାଇ ଦେଖନ୍ତୁ, କଳା କାନୁନ ଯେଉଁ କେନ୍ଦ୍ର ସରକାର ଲାଗୁ କରିଛନ୍ତି, ସମସ୍ତେ ଜଣେ ଜଣେ ଗାଡ଼ି ରଖିଛନ୍ତି, ଚାକିରିଆ ହେଉ କିମ୍ବା ଯିଏ ବି ହେଉ, ଯିଏ ଚଲେଇବ ସେ ଡ୍ରାଇଭର। ଯଦି ଜଣକୁ ମାରିଦିଏ, ଆକ୍ସିଡେଣ୍ଟ କରିଦିଏ, ତ ସେ ମଧ୍ୟ ସେ ଫଳ ଭୋଗିବ, ସେ ଫାଇନ୍ ଦେବା ପାଇଁ ପଡ଼ିବ, ଜେଲ୍ ଯିବା ପାଇଁ ପଡ଼ିବ। ସେଥିପାଇଁ ସମସ୍ତେ ଜାଣିଛନ୍ତି, ଆମମାନଙ୍କୁ ନିଶ୍ଚୟ ସାଥ ଦେବେ। ଆଉ ଯିଏ ଯେଉଁ ଭାଇ ଯେଉଁ ଜିଲ୍ଲାରେ ଅଛନ୍ତି ଆସନ୍ତୁ, ଆଉ ନିଜର ଘର ଫ୍ୟାମିଲି ମେଣ୍ଟେନାନ୍ସ କରିବା ପାଇଁ ଯାହା ଆବଶ୍ୟକ ପଡ଼େ, ତେଲ, ଲୁଣ, ଚାଉଳ ଯାହା ବି ସାଇତିକ ରଖିବେ। କେତେ ଦିନ ଷ୍ଟେରିଂ ଛାଡ଼ ହେବ କିଏ ଜାଣିନାହାନ୍ତି।